କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ନିକଟରୁ ଏକ ନକଲି ବେଆଇନ ଗୁଟଖା କମ୍ପାନୀ ଠାବ। ଲକ୍ଷାଧିକ ଟଙ୍କାର କଞ୍ଚାମାଲ ସହିତ ଯନ୍ତ୍ରପାତି ଜବତ କରିଛି ଟାଙ୍ଗୀ ପୋଲିସ। ମଙ୍ଗୁଳି ଅଞ୍ଚଳରୁ ବାରମ୍ବାର ନକଲି କାରଖାନାମାନ ଠାବ ହୋଇଥିବା ବେଳେ ଆଜି ଆଉ ଏକ କମ୍ପାନୀକୁ ଠାବ କରି ଦୁଇ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ଏହି ଖୁସବୁ କମ୍ପାନୀ ଦୀର୍ଘଦିନ ହେବ ଏଠାରେ ତାର କାୟା ବିସ୍ତାର କରିଥିବା ବେଳେ ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ବ୍ରାଣ୍ଡର ତମାଖୁ ପ୍ରସ୍ତୁତ କରି ବ୍ୟବସାୟ ପାଇଁ ପଠାଉଥିବା ବେଳେ ଆଜି ପୋଲିସ ସ୍ପେଶାଲ ସ୍କ୍ୱାଡ୍ ପଦ୍ମଲାଭ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହି କମ୍ପାନୀରେ ଚଢ଼ାଉ କରି ବିପୁଳ ପରିମାଣର କଞ୍ଚାମାଲ ଓ ଯନ୍ତ୍ରାଂଶ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଏହି ମଙ୍ଗୁଳି ଅଞ୍ଚଳରେ ନକଲି ବେଆଇନ କାରଖାନା କରିଥିବା ଏହି ଅସାଧୁ ବ୍ୟବସାୟୀମାନେ କାହା ଛତ୍ରଛାୟା ତଳେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ବୋଲି ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।